ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏହି ଦୃଶ୍ୟ ଉତ୍ତରପ୍ରଦେଶର ଗାଜିଆବାଦଠାରେ ପ୍ରବାସୀ ଶ୍ରମିକମାନଙ୍କ ଭିଡ଼, ଯାହା କୌଣସି ଯାତ୍ରା କିମ୍ବା କୌଣସି ରାଲିର ନୁହେଁ। ଦେଖନ୍ତୁ କିପରି ଲୋକ ଅସୁବିଧାରେ ଅଛନ୍ତି। ଏହା ଦର୍ଶାଏ କି ଆଜି ଭାରତ ବହୁତ ଅସୁବିଧାରେ, ତେଣୁ ପ୍ରଶାସନର ଅଭାବ ଏବଂ ରାଜନୈତିକର ଅଭାବ ଅଛି। ତେଣୁ ଆମେ ସମସ୍ତେ ଏକ ହେଇ ଗୋଟିଏ ନୂତନ ଭାରତ ଗଠନ କରିବା ଦରକାର ଆଉ ଏହି ସମସ୍ୟାର ସମାଧାନ କାଢ଼ିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଦେଖାଯାଉନାହିଁ। ଦେଖନ୍ତୁ କିପରି ଭିଡ଼, ଟୋକେନ୍ ପାଇଁ ଲାଇନ୍ ଲଗେଇଛନ୍ତି ଏବଂ ପୁରା ଗହଳି, ଯାହାକି ଉତ୍ତରପ୍ରଦେଶରେ ଚାଲିଛି। ନିଜ ନିଜ ଅଞ୍ଚଳକୁ ଫେରିଯିବା ପାଇଁ ପ୍ରବାସୀ ଶ୍ରମିକ ବହୁତ ଅସୁବିଧାରେ ଅଛନ୍ତି। ଦୟାକରି ଏହାକୁ ସେୟାର କରନ୍ତୁ। ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଦେଖିବାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ ଆଗରେ ପ୍ରକୃତ ଖବର ରଖୁ।